ଆଦିବାସୀ ବହୁଳ ଜିଲ୍ଲା କେନ୍ଦୁଝର ବିଶେଷ କରି ପର୍ଯ୍ୟଟନସ୍ଥଳୀ, ଖଣି ଏବଂ ବନଜାତ ଦ୍ରବ୍ୟ ପାଇଁ ବେଶ୍ ପ୍ରସିଦ୍ଧ। ଏହି ଜିଲ୍ଲାରେ ମୁଖ୍ୟତଃ ବିଶେଷ କରି ଆଦିବାସୀମାନେ ବସବାସ କରନ୍ତି ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭରଶୀଳ କରିଥାନ୍ତି। ଏହି ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରୁ ମହୁଲ ଫୁଲ ଅନ୍ୟତମ। ଏହା ବିଶେଷ କରି ମାର୍ଚ୍ଚ ମାସର ମଧ୍ୟଭାଗରେ ଫୁଟି ଗଛରୁ ଝଡ଼ିଥାଏ। ତେବେ ଏଠାକାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାକୁ ସଂଗ୍ରହ କରି ଭଲ ଭାବେ ଶୁଖାଇ ସାଇତି ରଖିଥାନ୍ତି। ଏହାର ବଜାର ଚାହିଦା ମଧ୍ୟ ଢେର ଅଧିକ ରହିଛି। ଏହାକୁ ବିକ୍ରି କରି ବଣ ଜଙ୍ଗଲରେ ରହୁଥିବା ଆଦିବାସୀମାନେ ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ସତରେ କେନ୍ଦୁଝର ଜିଲ୍ଲା ପ୍ରକୃତିର ଏକ ଅପୂରଣୀୟ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦୁଝରରୁ ସିପୁନ କୁମାର ବେହେରାଙ୍କ ସହିତ କମଳ ଲୋଚନ ମହାନ୍ତଙ୍କ ଏକ special report, Odisha Express News.